ହାଏ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଆମର ସମ୍ବଲପୁର ଦର୍ଶନ ଚ୍ୟାନେଲକୁ ଏବଂ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।
ବାବୁ, ମହାଶୂନ୍ୟରୁ ବ୍ୟକ୍ତି ରୂପ, ବ୍ୟକ୍ତିରୁ ଭୁଲ ରୂପ, ଭୁଲରୁ ବିନ୍ଦୁ ହେଲା, ବିନ୍ଦୁରୁ ଅର୍ଦ୍ଧମାତ୍ରା ହେଲା, ଅର୍ଦ୍ଧମାତ୍ରାରୁ ଓଙ୍କାର ଜନ୍ମ ହେଲା।
ହଁ, ବେଶ। ଆଚ୍ଛା ଆଚ୍ଛା, ବେଶ
ବାବୁ, ଓଙ୍କାର ଜନ୍ମ ହେଲା, ଓଙ୍କାର ବ୍ରହ୍ମ ଜଗତ ହେଲା।
ବେଶ ବେଶ। ଆଚ୍ଛା, ସତ୍ କଥା।
ଇନୁ ଆତ୍ମା ତଲକି ଆଜ ଦେଖ ନା ତମେ କେନ୍ତା ହଉଛି, ବୁଝିଲ କି?
ହଁ, ନାଇଁ, ମୁଇଁ ଗୁରୁ ବନ୍ଦନା କଲି ଯେ ସେମାନେ ଟିକେ ଅଲଗା ଶୁଣିଲେ, ଆଉ ତାଙ୍କରଟା ଅର୍ଦ୍ଧାସୁର ମରଣମ ବନ୍ଦେ ଗୁରୁ, ବନ୍ଦେ ଗୁରୁ, ଜୁଲୁ ଜୁଲୁ ଶରଣମ, ଜୁଲୁ ଜୁଲୁ ଶରଣମ।
ଆଚ୍ଛା।
ଦେଖ ନା ବୁଆ, ଜୁଲୁ ଜୁଲୁ ଶରଣମ କେନ୍ତା କେନ୍ତା ଶରଣମ?
ଏ ଅସର କଥା କା କହୁଛନ୍ ବୋ?
ତୁମେ ଲାଂଛା ଠେକିରି ପଢି ନି ପାରଲ ଯେ ଜୁଲୁ ଜୁଲୁ ଶରଣମ କେନ୍ତା ଏଇଟା ଜୁହାରେ ବୋ ବୁଏ।
ବିଲକୁଲ ଦରକାର ନାହିଁ।
ଜୁଲୁ ଜୁଲୁ ଶରଣମ ଅର୍ଦ୍ଧାସୁର ମରଣମ। ଅନଙ୍ଗ ଆଜ୍ଞା ତାଙ୍କର କେଉଁ ଗୁରୁକୁ ବନ୍ଦନା କଲେ? କେଉଁ ଗୁରୁକେ ତମେ ଗୁରୁ ବନ୍ଦନା କଲ ନା ବାଦ୍ୟ ପରିବେଷଣ କଲ? ଗୁଲୁ ଗୁଲୁ ଶରଣ। ଇଟା ଅଟା ବରା ଖାଇ ଯାଇଛ କାଇଁ? ଗୁଲୁଗୁଲାଟା ଗୁଲଗୁଲା ଶରଣ କରୁଛ। ଯେତେବେଳେ ବାଳକ ହିସାବରେ ଦଣ୍ଡାୟମାନ ହଉଛି, ସଭା ମଧ୍ୟରେ ନିଜର ଗୁରୁଙ୍କୁ ଚିନ୍ତା କରିବା କଥା। ତୁମେ ଅର୍ଦ୍ଧାସୁର ମରଣମ, ଗୁଲୁଗୁଲୁ ଶରଣମ, ଜୁଲୁଜୁଲୁ ଶରଣମ। ଏ ପିଲେ, ଯେତେବେଳେ ଶ୍ଲୋକ ଉଚ୍ଚାରଣ କରାଯାଇଛି, ଆଦ୍ୟ ଅକ୍ଷର ଯଦି ଅ ପଡୁଛେ ବାବୁ, ଅ ଅକ୍ଷରକୁ ଆଦ୍ୟରେ ରଖାଯାଏ। ଆଦ୍ୟ ଯଦି ପ୍ରଣମିତ କଲା, ଆଦ୍ୟ ପ୍ରଣମିତ କରାଯାଏସି। କିନ୍ତୁ ମଝିରେ ଟିକେ ବନ୍ଦେ ବନ୍ଦେ ଗୁରୁ ଆଦ୍ୟ ଯଦି କହିଲା, ଆଦ୍ୟଟା ବାଦ୍ୟ ବାସି ବାବୁ, ତାଙ୍କେ ଅର୍ଦ୍ଧରେ ମାନେ ଉପରେ ରଖା ନାଯାଏ। ଆଦ୍ୟରେ ଯଦି ଆମେ ପ୍ରଥମ ବାଣେଇବା ବନ୍ଦେ ଯଦି ଆ ଅକ୍ଷର ଅଛି କିମ୍ବା ଅ ଅକ୍ଷର ଅଛି, ଏ ହଉଛି ଶୂନ୍ୟରେ, ଏ ହଉଛି ଅନାକ୍ଷର। ଆଉ ଏକାକ୍ଷର, ଏକାକ୍ଷରଟି ସଂସାର ରଚନା କରୁଛି ବାବୁ। ଆରେ ଏକାକ୍ଷର ରୂପେ ଅଟେ, ଏକାକ୍ଷର ବ୍ରହ୍ମର ଏ ରୂପେ ଅଟେ ବାଣୀ। ବ୍ରହ୍ମଜ୍ଞାନ ତତ୍ତ୍ୱରୁ ଧରି ଆଜ୍ଞା ଦେଖ। আর ଷଡ଼ଙ୍ଗ ଅଷ୍ଟଘାତ କହୁଛ, ତୁମର ମସ୍ତିଷ୍କ ଖରାପ ହେଇଛି ଆଜ୍ଞା, ସଫା କହୁଛ ମୋର ଗୁରୁ ହେଲେ। ଏକାକ୍ଷର ବ୍ରହ୍ମର ଏ ରୂପେ ଅଟେ ବାଣୀ, 50 ବର୍ଣ୍ଣକୁ ଧରି ହୋ ରହେ ପରିମାଣି। 50 ବର୍ଣ୍ଣ ଅକ୍ଷର ଆକୃତି ଧଇଲେ, 24 ଅକ୍ଷର ଗାୟତ୍ରୀ ହୋ ସେହୁ ବୋଲାଇଲେ। ଶପଥ ବ୍ୟାହୁତି ରୂପେ ସଞ୍ଚରିଲେ ପୁଣି, ଦଶମ ପ୍ରଣବ ଯାକ ଅକ୍ଷରକୁ ଘେନି, ଗାୟତ୍ରୀ ସାବିତ୍ରୀ ଦୁଇ ଅକ୍ଷରରେ ସାର। ଗଣିତ ପ୍ରମାଣେ ଏହା 60 ଅକ୍ଷର। ଆରେ ସେହି 60 ଅକ୍ଷର ହେଲେ ତିନି ମୂର୍ତ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତାର ତଲଟା ଉଠେଇଦେବା କି ଆଙ୍ଗୁଳ ଘାତ କହିଲି ଯେ ତ ଆଜ୍ଞା ତମକେ ସାଧାରଣ ବହି ଗୋଟେ ଦେଇ ଦଉଛେ ଆଜ୍ଞା, ସାଧାରଣଟେ, ଅଲଗା ବହି କି ତମେ ଦେଖି, ଆଉ ଅଲଗା ବହି ତୁମର ନାଇଁ ନ, ଯେନ୍ ବହି ଥିବ ସେ ତମେ ଜଣା ବି ନାଇଁ ନ। ବାଦ୍ୟ ରତ୍ନାକର ବଳି ଦେବି ଆଜ୍ଞା ଅଛି ଏଇଟା ସାଧାରଣ କଥା ଯେ ସପ୍ତଘାତ ସପ୍ତ ତାଳଞ୍ଚ କହିକିରି ଶ୍ଲୋକ ଅଛି ଆଜ୍ଞା। ହଁ, ସପ୍ତଘାତ ସପ୍ତ ତାଳଞ୍ଚ ଅଛି ବୋଲି। ଆଉ ଷଢ଼ଙ୍ଗ ଅଷ୍ଟଘାତ ବୋଲଛ ତମେ, ବିଲକୁଲ ଫେଲ ଆଜ୍ଞା। ଜଜ ମହାଶୟ, ଏଇଟା ନୋଟ ବେଠୁ। ଆଉ ଯଦି କେନ୍ ବହି ଲେଖା ହେଇଛେ ଷଡ଼ଙ୍ଗ ଅଷ୍ଟଘାତ ଯେ ପ୍ରମାଣ ଦିଅ, ନେଲେ ମୁଇଁ ବହି ସାଙ୍ଗେ ସାଙ୍ଗେ ଦେଖାବି। ବହି ଦେଖା ଦୁଖି। ଅକାର ଅକ୍ଷର ଯଦି ଶୂନ୍ୟରେ ରହିଲା ବାବୁ, ଏ କେନ୍ତା ବାଦ୍ୟ ଆସ ଦେଖ। ଅକ୍ଷର ଅକ୍ଷରେ ଅକାରାଞ୍ଚ ଶୁଦ୍ଧନାଞ୍ଚ ଘଟ ଘଟେ, ଶୁଦ୍ଧନାଞ୍ଚ ଯୁଗନାଞ୍ଚ ପାପ କଳ ଦୂରେ ଅଜପାତମ କି ଜପନ୍ତେ ମୁକ୍ତ କଣ୍ଠେ
ଏ ମାଲ ସାର୍, ମାଲ ସାର୍।
ଅନାକାର ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି ସ୍ୱୟଂ ଜ୍ୟୋତି ଭଗବାନାୟ ନମୋ ନମଃ। ଦେଖୁଛ ଶ୍ଲୋକ କେନ୍ତା ଆସୁଛେ ଯେ? ଗୁରୁ ଅନାକାର ଫେର ଦେଲି ଏକାକ୍ଷର ବାଦ୍ୟ ମୁଇଁ ତୁମେ ଯେଟା ଉଠେଇଛ, ମୁଇଁ ଅନାକାର ବାଦ୍ୟ ଦେଖ। ଏତେ ଅକ୍ଷରେ ଅକ୍ଷରେ ଅକ୍ଷରେ।
କଥା ନିଲାମ ବଜଉଥିଲେ।
ବଜା, ବଜା, ବଜା। ଛାଡ଼, ମାଲ ଛାଡ଼।
ଇଟା କେନ ବାଦ୍ୟ ଆଜ୍ଞା? ଅଣାକାର ବାଦ୍ୟଟେ ବଜାଲି, ତୁମେ ଏକାକ୍ଷର ବାଦ୍ୟଟେ ବଜାବ। ମୁଇଁ ଯେନ୍ଟା ଆପଣ ଉଠେଇଛେ।
ଦିଅ, ମାଲ ଟିକେ ଛାଡ଼।
ଏତେ ଦୁଲୁ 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 କୁତା।
ଦୁଲୁ କୁଥା।
ଦୁଲୁ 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 କୁତା।
ଦୁଲୁ କୁଥା।
ଦୁଲୁ କୁତା।
ଦୁଲୁ କୁଥା।
ଦୁଲୁ କୁତା।
ଦୁଲୁ କୁଥା।
ଦଦ୍ରାନ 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 ଦଦ୍ରାନ। ଦେଇ ଦେଇ ତା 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 ଚିରକୁ ଦେଇ ଦେଇ ତା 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 ଚିରକୁ।